ବାଜିରେ ଲାଗିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ଏପଟେ ତୃତୀୟ ଟେଷ୍ଟ ଜିତିବା ପାଇଁ ରୋହିତ କରିଛନ୍ତି ନୂଆ ରଣନୀତି। ହଁ ଦର୍ଶକ ବନ୍ଧୁ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ତଥା ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ କଙ୍ଗାରୁକୁ ପୁରା ଧରାଶାୟୀ କରିବାକୁ ପଡ଼ିବ। ଏହାକୁ ନଜରରେ ରଖି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଅଧିନାୟକ ରୋହିତ କରିଛନ୍ତି ବଡ଼ ପରିବର୍ତ୍ତନ। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପର୍ଥରେ କଙ୍ଗାରୁକୁ 295 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଆଡିଲେଡ୍ରେ ଭାରତକୁ 10 ୱିକେଟ୍ରେ ହରାଇ ଦମଦାର କମ୍ବ୍ୟାକ୍ କରିଥିଲା। ଆଉ ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତାକାଲିଠାରୁ ବ୍ରିସବେନ୍ ତଥା ଗାବାରେ ଖେଳାଯିବ। ଆଡିଲେଡ୍ ପରାଜୟ ପରେ କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ହର୍ଷିତ ରାଣା ତୃତୀୟ ଟେଷ୍ଟର ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି। ଏପଟେ ଅଧିନାୟକ ରୋହିତ ଶର୍ମା ପାଳି ଆରମ୍ଭ କରିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ କେଏଲ୍ ରାହୁଲ ପୁଣି ତାଙ୍କ ପୂର୍ବ ଜାଗାକୁ ଫେରି ମଧ୍ୟକ୍ରମରେ ଖେଳିବେ। ଏହାପରେ ଶୁଭମନ ଗିଲ୍ 3 ନମ୍ବରରେ ଖେଳିବା ନିଶ୍ଚିତ। ଗିଲ୍ଙ୍କ ପରେ ବିରାଟ କୋହଲି ଚତୁର୍ଥ ନମ୍ବରରେ ଖେଳିବାକୁ ଥିବାବେଳେ ଗାବା ହିରୋ ରିଷଭ ପନ୍ତ 5 ନମ୍ବରରେ ଖେଳିବେ। ଏହାପରେ କେଏଲ୍ ରାହୁଲ ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବାକୁ ଆସିବେ। ଅନ୍ୟପଟେ ଏହି ମ୍ୟାଚ୍ରେ ଅଶ୍ୱିନଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର କିମ୍ବା ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ତାପରେ ନୀତିଶ କୁମାର ରେଡ୍ଡି ନଜର ଆସିବେ। ସେହିପରି ଦ୍ରୁତ ବୋଲର ହିସାବରେ ଆକାଶଦୀପ ସିଂ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ କିଛି ଏଭଳି ହୋଇପାରେ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, କେଏଲ୍ ରାହୁଲ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଆକାଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।